ଦୁଃଖୀ ହୁଅନ୍ତୁ ନାହିଁ, ଆପଣ ଯାହା ମାଗିଛନ୍ତି ତାଠାରୁ ଅଧିକ ସେ ଦେବେ। ବାସ୍ ତାଙ୍କ ଦେବା ଯାଏଁ ଧୈର୍ଯ୍ୟ ଓ ବିଶ୍ୱାସ ରଖନ୍ତୁ। ଆଜ୍ଞା ନମସ୍କାର, ମୁଁ ସ୍ମାଇଲ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ସୁନ୍ଦର ନିଆରା ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ସବୁବେଳେ ଗୋଟେ କଥା କହୁଛି, ଆପଣ ନା ତା ଉପରେ ସବୁବେଳେ ବିଶ୍ୱାସ ଆଉ ଭରସା ଆଉ ଧୈର୍ଯ୍ୟ ରଖନ୍ତୁ। ସେ ତ ଧୈର୍ଯ୍ୟର ପରୀକ୍ଷା ନିଏ ସତ, କିନ୍ତୁ ପରୀକ୍ଷାର ଫଳ ଏତେ ମିଠା ଆଉ ଏତେ ମଧୁର ଆଉ ଏତେ ସଫଳତା ଦିଏ ନା, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ଜାଣିକି ବି ମନକୁ ଆମେ ବୁଝେଇ ପାରୁନା, ଧୈର୍ଯ୍ୟହରା ହେଇଯାଉ। ଆଜ୍ଞା ହଁ, ଟିକେ ଧୈର୍ଯ୍ୟ, ଟିକେ ବିଶ୍ୱାସ ରଖନ୍ତୁ, ଫଳରେ ନା ସେ ସବୁ କିଛି ଆପଣଙ୍କୁ ଦେଇଦେବ। ଆଜିର ଗୋଟେ ସୁନ୍ଦର ଆଉ ନିଆରା ପବିତ୍ର କାହାଣୀକି ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ୍ଞା ହଁ, ବିଜୁପୁର ଗାଁ ନା ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। ସମସ୍ତିଙ୍କ ଆଖିରେ ଲୁହ। ଯାହାକୁ ଦେଖିବେ ନା ପଞ୍ଝା ପଞ୍ଝା ହେଇ ବସିକି ସମସ୍ତେ କଥା ହେଉଛନ୍ତି। କ'ଣ ପାଇଁ କହିଲେ, ଗୋବରା ମଉସା ଭାରି ଭଲ ମଉସାଟିଏ ଥିଲେ, କିନ୍ତୁ ତାଙ୍କର ନା ହାର୍ଟ ଆଟାକରେ ସେ ଏବେ ଚାଲି ଯାଇଛନ୍ତି। ସ୍ତ୍ରୀ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ଛୋଟ ଛୋଟ ଦୁଇଟି ପୁଅ, ଜଗା ବଳିଆ ବୋଲି ନାଁ ଦେଇଛନ୍ତି, କାରଣ ଗୋବର ମଉସା ମହାପ୍ରଭୁଙ୍କୁ ଭାରି ଭକ୍ତି କରନ୍ତି ଆଉ ଭାରି ମାନନ୍ତି, ଭାରି ବିଶ୍ୱାସ କରନ୍ତି ଆଜ୍ଞା। ସେଥିଲାଗି ସମସ୍ତେ କୁହନ୍ତି ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଥିଲା, ଏତେ ଭଲ ପାଉଥିଲା, ମହାପ୍ରଭୁ ସେଥିଲାଗି ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ସ୍ତ୍ରୀ ମୁଣ୍ଡ ବାଡ଼େଇ କାନ୍ଦୁଥାନ୍ତି। ତାଙ୍କ ସ୍ତ୍ରୀ ନା ଶାନ୍ତି ଦେବୀ, ଯେତିକି ସୁନ୍ଦର ଦେଖିବା ପାଇଁ ମା, ସେମିତି ଗୁଣ ବି ସୁନ୍ଦର, ଭାରି ଭଲ ମଣିଷଟିଏ। ଗୋବରା ମଉସାଙ୍କ ଭଳିଆ ସେ ବି ବହୁତ ଭଲ। ସମସ୍ତେ ଗାଁରେ ତାଙ୍କୁ ବହୁତ ଭଲ ପାଆନ୍ତି। ଗରିବ ସେ ସତ, କିନ୍ତୁ ସ୍ୱାଭିମାନୀ, ବହୁତ ସ୍ୱାଭିମାନୀ। ଗୋବରା ମଉସା ବି ଭାରି ଭଲ ମଣିଷ ଥିଲେ। ଗାଁ ଗଣ୍ଡା ସବୁ ତାଙ୍କୁ ଝୁରୁଛନ୍ତି। ଏବେ ଶାନ୍ତି ଦେବୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଛୋଟ ଛୋଟ 2 ବର୍ଷର ଛୁଆ ଦୁଇଟାକୁ କେମିତି ବା ଚଳେଇବେ? ପାଖରେ କିଛି ନାହିଁ। ଗୋବରା ମଉସା ଗୋଟେ ଦୋକାନ କରିଥିଲେ। ସେଇ ଦୋକାନରେ କିଛି ବସିକିରି ଇନକମ୍ କରନ୍ତି ଆଉ କିଛି ପୁଣି ତା ଦେହରେ ସଉଦା ପୁରାନ୍ତି। ଏମିତି କରିକି ଦୁଃଖ କଷ୍ଟରେ ନା ଦୁଇ ପୁଅଙ୍କୁ ଦଶମ ଯାଙ୍କା ପଢ଼େଇଲେ, ଆଉ ପଢ଼େଇ ପାରିଲେନି। କ'ଣ ପାଇଁ କହିଲେ, ଏବେ ତ ଜାଣିଛନ୍ତି ନା ଦୁଇଟା ପୁଅ ମଣିଷ କରିବା କେତେ ଯେ କଷ୍ଟ। ଛୋଟ ପିଲାମାନଙ୍କର କେତେ ଯେ ଖାଇବାକୁ, ପିଇବାକୁ, ପିନ୍ଧିବାକୁ ଯାହାକି ଯୋଗେଇବା ଭାରି କଷ୍ଟ। ଯଦି ଗୋଟିଏ ପୁଅକୁ ମଣିଷ କରିବାକୁ ଜଣେ ଇଞ୍ଜିନିୟର ବାପା ମା ବି ହାରି ଯାଉଛନ୍ତି, ଇଏ ତ ଗୋଟେ ଛୋଟ ଦୋକାନଟିଏ କରିଛନ୍ତି, ସେଥିରେ ଦଶମ ଯାଏଁ ପଢ଼େଇ ପିଲାର ପାଠକୁ ମାନେ ବନ୍ଦ କରିଦେଲେ, ଆଉ ଆଗକୁ ପାଠ ପଢ଼େଇ ପାରିଲେ ନାହିଁ। କାରଣ ତ ଅର୍ଥର ଅଭାବ ନା, ସମସ୍ତେ ଜାଣିଛନ୍ତି। ତଥାପି ଜଗା ବଳିଆ ନା ବହୁତ ଭଲ, ମାଆଙ୍କୁ ଭାରି ଭଲ ପାଆନ୍ତି। ଆଉ ସବୁବେଳେ ନା ଶାନ୍ତି ଦେବୀ କୁହନ୍ତି, ପିଲେ ହେ, ସବୁବେଳେ ସେ ଜଗା ଉପରେ ତୁମେ ଭରସା କରିବ, ଯେଉଁ କାମ କରିବ ପ୍ରଥମେ ଜଗାକୁ ଡାକିବ। କିନ୍ତୁ ପିଲାମାନେ ତାଙ୍କ ମାଆର ସବୁ କଥାକୁ ମାନନ୍ତି ଆଉ ଭାରି ଭଲ ପାଆନ୍ତି ତାଙ୍କ ମାଆଙ୍କୁ। ଶାନ୍ତି ଦେବୀ ବି ସେଇ ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି। ବାପା ମଲା ପରେ ସେ ଭାବନ୍ତି ମୋ ଛୁଆମାନଙ୍କର ବାପା ହିଁ ମହାପ୍ରଭୁ, ତ ସବୁବେଳେ ନିଜ କାମରେ ବ୍ୟସ୍ତ ଥାଆନ୍ତି। ତ ଦୁଇ ଜଣ ଯାକ ପୁଅ ତ ଇଚ୍ଛା କଲେ ସେ ଗାଡ଼ି ଲାଇନରେ ଯିବା ପାଇଁକା, ଆଉ ଦୁଇ ଜଣ ପୁଅକୁ ଗୋଟିଏ ଗାଡ଼ିରେ ସେ ଛାଡ଼ିଲେ। ସେ ଦୁଇ ଜଣ ଡ୍ରାଇଭର ହେଲେ, ଟ୍ରକ୍ ଡ୍ରାଇଭର ହେଲେ। ତଥାପି ଶାନ୍ତି ଦେବୀଙ୍କ ମନ ସବୁବେଳେ କୁନ୍ତୁ କୁନ୍ତୁ ହେଉଥାଏ, ସବୁବେଳେ ପାପ ଛୁଏଁ। ଗାଡ଼ି ଚଲାଉଛନ୍ତି ପିଲା, କେଉଁଠି କ'ଣ ହେବ କ'ଣ ନାହିଁ, ସବୁବେଳେ ମା ମନ ନା ସବୁବେଳେ ଅବୁଝା ହୁଏ। ତ ସବୁବେଳେ ସେ ମହାପ୍ରଭୁଙ୍କୁ ଡାକିକି ତାଙ୍କୁ ବିଦାୟ ଦିଅନ୍ତି, ପ୍ରଭୁ ହେ, ମୋ ଛୁଆ ବାହାରିକି ଗଲେ, ତମେ ହିଁ ତାଙ୍କୁ ରକ୍ଷା କରିବ। ଆଉ ସିଏ ଗଲା ପରେ ସେ ଦୋକାନ କଥା ବୁଝନ୍ତି। ତ ବାଡ଼ିରେ କିଛି ଫସଲ କରନ୍ତି। ତ ଫସଲ ଭିତରୁ ଗୋଟେ ପିଜୁଳି ଗଛ ଲଗେଇଥିଲେ। 5 ବର୍ଷ ପରେ ଦୁଇଟି ପିଜୁଳି ହେଇଛି। ଗୋଟେ ତାଙ୍କ ଛୁଆମାନଙ୍କ ପାଇଁ ରଖିଛନ୍ତି, ଆଉ ଗୋଟେ ପିଜୁଳି ଜଗାକୁ ଭୋଗ ଲଗେଇଛନ୍ତି। କହିଲେ, ଜଗାରେ ଏଇ ଗଛର ପିଜୁଳି ନେ ଖା, ଆଉ ଏଇ ପିଜୁଳି ଦେବା ବଦଳରେ ତୁ କେବଳ ମୋତେ ଏତିକି କଥା ଦେ, ମୋ ପୁଅମାନଙ୍କର ତୁ ଯେମିତି କିଛି କ୍ଷତି କରିବୁନୁ। ତାଙ୍କ ବାପାକୁ ଛଡ଼େଇ ନେଲୁ, ଭାରି ଅଭାବ ଅନଟନରେ ତାକୁ ବଡ଼ କରିଛି ରେ, ତାଙ୍କ ଦେହରେ ଦାଗଟେ ବି ଦେବୁନୁ, ସବୁବେଳେ ତାଙ୍କୁ ରକ୍ଷା କରୁଥିବୁ, ତାଙ୍କ ପାଖରେ ଥିବୁ।
ପୁଅମାନେ ବି ମାଆକୁ ବହୁତ ଭଲ ପାଆନ୍ତି ଆଉ ମାଆଙ୍କ କଥା ଶୁଣି ଆଉ ସବୁବେଳେ ନା ମହାପ୍ରଭୁଙ୍କୁ ଡାକନ୍ତି। ଗାଡ଼ି ଷ୍ଟାର୍ଟ କଲା ମାନେ ହେ ମହାପ୍ରଭୁ, ତୁମେ ଆମକୁ ରକ୍ଷା କର, ସବୁବେଳେ ଡାକନ୍ତି, ମହାପ୍ରଭୁଙ୍କୁ ପୂଜନ୍ତି। ଆଉ ମାସ ଶେଷ ହେଲେ ଘରକୁ ଆସନ୍ତି, ମାଆଙ୍କ ସହିତ ପୁରୀ ବୁଲି ଆସନ୍ତି। ତ ଦୁଇ ପୁଅ ଆଉ ମା ଖୁସିରେ ପୁରୀ ବୁଲି ଯାଇ ପୁଣି ଘରକୁ ଚାଲିଯାଆନ୍ତି। ଦିନକର କଥା, ଗାଡ଼ି ନେଇ ବାହାରିଛନ୍ତି। ଝିପ୍ ଝିପ୍ ବର୍ଷା ହେଉଥାଏ। ସେଇ ଯେଉଁ ବର୍ଷାରେ ନା ଚିକିଟା ପଙ୍କର ରାସ୍ତାଟି ପଡ଼ିଲା। ସେଇ ସମୟରେ ଗାଡ଼ି ଗଲା ବେଳକୁ ଗାଡ଼ି, ବିଶ୍ୱାସ କରନ୍ତୁ, ଏତେ ଜୋରେ ଗାଡ଼ି ଖସିଲା ନା, ମାନେ ଗାଡ଼ି ଖସିକି ଯାଇ ଗୋଟେ ପାହାଡ଼ ଉପରେ ଲାଖିଲା। ତ ପାହାଡ଼ ଉପରେ ଲାଖିଲା ପରେ ନା ସେ ଦେଖିଲେ ଆଉ କେଉଁଠି କିଛି ବି ନାହିଁ, କେବଳ ପାହାଡ଼, ପାଖ ଆଖରେ କେହି ନାହାନ୍ତି। ଦୁଇ ପୁଅ ସେଇ ସମୟରେ ଆଉ କିଛି ଚିନ୍ତା କରୁନଥିଲେ, ହେ ମହାପ୍ରଭୁ, ତୁମେ ଆମକୁ ନେଇଗଲେ କିଛି ଆମର କିଛି ମାନେ ମନ ଦୁଃଖ ନାହିଁ, କିନ୍ତୁ ଆମକୁ ନେଇଗଲେ ଆମ ମା ବି ଆମ ବିନା ବଞ୍ଚିପାରିବନି। ପ୍ରଭୁ ହେ, ଆମକୁ ରକ୍ଷା କର ପ୍ରଭୁ ହେ। ସେପଟେ ନା ତ ମା ସବୁବେଳେ ଡାକନ୍ତି, ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ତ ଏଇ ସମୟରେ ଯେବେ ପିଲାମାନେ ଡାକନ୍ତି, ସେତେବେଳକୁ ଡରି ଥରି ପିଲାମାନଙ୍କର ଛାତିରେ ଆଉ ଜୀବନ ନାହିଁ, କାରଣ ପାହାଡ଼ ଉପରେ ଆଉ କେହି ନାହାନ୍ତି। ଦୁଇ ଭାଇ ସେ ଗାଡ଼ିରେ ଲାଖିକି ଅଛନ୍ତି। ସେତିକିବେଳେ କଳା ହେଇ ଜଣେ ପୁଅ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଲେ ଆଉ ସେ ଗାଡ଼ିରେ ନା ଗୋଟେ ସୁତୁଲି ଏମିତି ପକେଇକି, ଯେଉଁ କହନ୍ତି ରସି ପକେଇକି ଗାଡ଼ିକି ଏମିତି ଟାଣି ନେଇ ଆସିଲେ। ତାପରେ ଟାଣି ନେଇ ଆସିଲେ, କହିଲେ, ବାବୁ, ତମେ ଦୁଇ ଜଣ କୁଆଡ଼େ ଯାଉଛ? ଗାଡ଼ି ଏମିତି କେମିତି ଲାଖିଥିଲା? ତାପରେ ସେ ଦୁଇ ଜଣ ଜଗା ବଳିଆ ଓହ୍ଲେଇକି କହିଲେ, ଆମେ ଏଇଠି ଗାଡ଼ି ଆଣିକି ଆସିଥିଲୁ, ଏଇଠି ଆମର ଲୋଡ଼୍ ହେଇଥାନ୍ତା, କୋବି ପାଇଁ ଆସିଥିଲୁ, କିନ୍ତୁ ଆମ ଗାଡ଼ିଟା ଏଇଠି ପଲଟିଗଲା। କହିଲେ, ତମେ କ'ଣ ଗୋଟିଏ ହାତରେ ଏମିତି ଦୌଡ଼ା ଲଗେଇ ତମ ଗାଡ଼ିଟାକୁ ଭିଡ଼ିଦେଲ? ତମ ଦେହରେ କ'ଣ ଏତେ ଶକ୍ତି? ଆଉ ତମେ କେମିତି ଜାଣିଲ ଆମେ ଏଇଠି ପଡ଼ିଛୁ ବୋଲି? ଏଠି ତ କେହି ବି ନାହାନ୍ତି, ସୁନସାନ ଜାଗା। ତାପରେ ସେଇ ଯେଉଁ ଛୋଟ ପିଲାଟି ନା, 12-13 ବର୍ଷର ପିଲାଟି ନା କହିଲା, ତମ ମା ନା ମୋତେ ଚାଉଳିଆ ଦେଇକି କହିଥିଲେ ଆଉ ମୋ ପୁଅମାନେ ଯେଉଁଠି ବିପଦ ପଡ଼ିଲେ ତାଙ୍କୁ ରକ୍ଷା କରିବୁ, ସେଥିଲାଗି ବା ମୁଁ ତମ ଗାଡ଼ି ପଛପଟେ ସବୁବେଳେ ବୁଲୁଥାଏ। ତାପରେ ଜଗା ବଳିଆ କିଛି ବୁଝିପାରିଲେନି। କହିଲେ, ଆଚ୍ଛା ଆଚ୍ଛା, ମୋ ମା ତମକୁ ପଠେଇଥିଲା, ତମେ ମୋ ଗାଡ଼ିରେ ସବୁବେଳେ ଅଛ, କିନ୍ତୁ ଆମେ ତମକୁ ଦେଖିପାରୁନୁ, ତମ ଘର କେଉଁଠି? ତାପରେ କହିଲା, ହଉ ହଉ, ତମେ ମୋ ସହିତ ପଛରେ କଥା ହେବ, ଚାଲ ଟିକେ ପାଣି ପିଇଦେବ। ପିଲାଟି ପାଣି ଆଣିକି ନଈରୁ ଦେଲା। ତ ପାଣି ଦେଇକି ତାପରେ କହିଲା, ତମେ ଦୁଇ ଜଣ ପାଣି ପିଇ ସାର, ଏଇଠି ଟିକେ ବିଶ୍ରାମ କରିବା, ତାପରେ ଘରକୁ ଯିବା, ତାପରେ ତମ ମାଆଙ୍କୁ କହିବ, ସେ ସବୁ କଥା କହିବେ। ତ ଦୁଇ ଭାଇ ବିଶ୍ରାମ କଲା ଭିତରେ ଯେତେବେଳେ ଉଠିଲା ବେଳକୁ ନା ଆଉ କେହି ବି ପାଖରେ ନାହାନ୍ତି, କେବଳ ଅବଢ଼ା କୁଡ଼ୁଆ ଆଉ ଡାଲି ତରକାରୀ ଟିକେ ଥୁଆ ହେଇଥାଏ। ଯେଉଁ ଗରମ ଗରମ ଅବଢ଼ା କୁଡ଼ୁଆକୁ ଦେଖିନା ଦୁଇ ଭାଇ ଜଗା ବଳିଆ ଜାଣିଗଲେ, ସତରେ ମହାପ୍ରଭୁ କି ଆମକୁ ବଞ୍ଚେଇବାକୁ ଆସିଥିଲେ। ମୋ ମାଆର ଡାକ, ମୋ ମାଆର ଭକ୍ତି, ମୋ ମାଆର ଭଲ ପାଇବା ଆଉ ଆମର ବିଶ୍ୱାସ ହିଁ କଳା ଠାକୁରଙ୍କୁ ଆମ ପାଖକୁ ଟାଣି ଆଣିଲା। ସତରେ ଦୁଇ ଭାଇଙ୍କି ପ୍ରଭୁ ବଞ୍ଚେଇ ଦେଲେ। ତାପରେ ଆସିକିରି ତାଙ୍କ ମାଆକୁ କହିଲେ, ମା, ତୁ କାହାକୁ ଚାଉଳିଆ ଦେଇକି ଆମ ଜୀବନ ବଞ୍ଚେଇବାକୁ କହୁଥିଲେ କି? ମା କହିଲେ, କାହିଁ ନାଇଁ ତ। ନା ହଁ, କାହାକୁ କହିଥିଲୁ? ନା ଗୋଟେ ଚାଉଳିଆ ତ ମୁଁ ତମ ପାଇଁ ରଖିଛି, ଆଉ ଗୋଟେ ଚାଉଳିଆ ମୁଁ ପ୍ରଭୁଙ୍କୁ ଲଗେଇଥିଲି। ନା ମା ସବୁ କଥା ମାଆଙ୍କୁ କହିଲେ, ମା, ଆମ ଗାଡ଼ି ଏମିତି ପଲଟି ଯାଇଥିଲା, ତମ କଳା ଠାକୁର ଯାଇ ଆମକୁ ବଞ୍ଚେଇ ଦେଲେ। ସତରେ ମା, ସେ ବଡ଼ ଦୟାଳୁ ଆଉ ସେ ସତରେ ଆମମାନଙ୍କୁ ବହୁତ ଭଲ ପାଆନ୍ତି। ବାପାଙ୍କୁ ସିନା ନେଇଯାଇଛନ୍ତି, ବାପାର ସବୁ କର୍ତ୍ତବ୍ୟ ସେ କରୁଛନ୍ତି ପ୍ରଭୁ। ପ୍ରଭୁ ଯାହାକୁ ଭଲ ପାଆନ୍ତି ନା, ତା ହୃଦୟରୁ ଅଧିକ ଭଲ ପାଇବା ପାଇବାକୁ ବି ଚାହାନ୍ତି। ଆମେ ତ ତାଙ୍କୁ ବହୁତ ଭଲ ପାଉ ମା, ତମେ ବି ଭଲ ପାଅ। ସେ କେମିତି ଆମ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇଛନ୍ତି? ତମର ଭକ୍ତି ଆଉ ଭଲ ପାଇବା ବଳରେ ତମର ଦୁଇ ଜଣ ପୁଅର ଜୀବନ ବଞ୍ଚିଗଲା ମା। ମା ତାପରେ କାନ୍ଦିକିରି କହିଲେ, ହେଇରେ କଳା ଠାକୁର, ତୁ ଏମିତି ସବୁବେଳେ ମୋ ପୁଅମାନଙ୍କ ପାଖରେ ଥା, ତାଙ୍କର ଯେମିତି କିଛି କ୍ଷତି କରିବାକୁ ଦେନା। ସବୁବେଳେ ଯୁଗେ ଯୁଗେ ଅଛି ଧର୍ମ ହିଁ ଜୟ, ମୁଁ ତ କିଛି ଅଧର୍ମରେ ଯାଇନି। ଆଉ ସବୁବେଳେ ଭକ୍ତିର ବି ଜୟ ହୁଏ। ମୋର ଭକ୍ତି କହୁଛି, ମୋର ଶକ୍ତି କହୁଛି, ମୋର ଭଲ ପାଇବା କହୁଛି, ମୁଁ ତୋର ଆଉ ତୁ ମୋର। ଏମିତି ସବୁବେଳେ ତୁ ମୋତେ ଭଲ ପାଉଥା, ମୁଁ ତତେ ଭଲ ପାଉଥାଏ। ଜଗାରେ ସବୁବେଳେ ତୋର କୃପା ଦୃଷ୍ଟି ମୋ ପୁଅ ଉପରେ ରଖିଥା ପ୍ରଭୁ। ମୁଁ ଗଲା ପରେ ବି ତୁ କେବେ ତାଙ୍କ ହାତ ଛାଡ଼ିବୁନି ପ୍ରଭୁ। ଏମିତି କହି ପୁଣି ସକାଳୁ ସକାଳୁ ବାହାରି ପଡ଼ିଲେ ଦୁଇ ପୁଅ ଆଉ ମା ପୁରୀ ବୁଲିବା ପାଇଁ। ପୁରୀରେ ଦର୍ଶନ କଲେ, ଅବଢ଼ା ଖାଇଲେ, ମହାପ୍ରଭୁଙ୍କୁ ଆଖି ପୂରେଇ ଦେଖିଲେ।
ଆଜ୍ଞା, ସତରେ କହିଲେ, ଯଦି ଆମେ ଭକ୍ତିର ସହିତ ନା ତାଙ୍କୁ ଗୋଟେ ଖୁଦ ବଜା ଦେଇଥିବା ନା, ସିଏ ଆମକୁ ଏମିତି ନା ଯେଉଁ କୁହନ୍ତିନି କୋଟି କୋଟି ଧନ ସମ୍ପତ୍ତି ଆଉ ମନ ଭରା ଭଲ ପାଇବା ସବୁ ଭରିଦେବେ। ଯଦି ଆମେ ତାଙ୍କୁ କାଣିଚେ ଦେଇଥିବା ନା, ସେ ଆମକୁ ମାଣିଚେ ଦେବାକୁ ପଛେଇବେନି। ସେ କେବଳ ଆମ ଜଗନ୍ନାଥ ହେଇପାରନ୍ତି, ଆଉ କିଏ ନୁହଁ। ସେ ସବୁବେଳେ ଅନାଥର ନାଥ ଆମ ଜଗନ୍ନାଥ। ସତରେ ଭକ୍ତି ଆଉ ଭଲ ପାଇବା ବଳରେ ତାଙ୍କୁ କେବଳ କିଣି ହେବ, ଆଉ କେଉଁଥିରେ ନାହିଁ। ଆପଣ ଭଲ ପାଆନ୍ତୁ ଆଉ ଭକ୍ତି କରନ୍ତୁ ଆଉ ତାଙ୍କର କୃପାକୁ ସବୁବେଳେ କିଣି ନେଇଯାଆନ୍ତୁ। ଆଜ୍ଞା ହଁ, ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି ଯଦି ଆପଣଙ୍କ ମାନଙ୍କୁ ଭଲ ଲାଗିଥିବ, ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଗୋଟେ ସୁନ୍ଦର କମେଣ୍ଟଟେ କରିବେ, ଯାହାକୁ ପଢ଼ି ସତରେ ଦୁଇ ପାଦ ଆଗକୁ ଯିବାକୁ ମୋର ଆଶା ଆଉ ବିଶ୍ୱାସ ହେବ। ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ଆସନ୍ତା ଗୋଟେ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।